ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ବହୁତଳ ଅଟ୍ଟାଳିକା ଭିତରୁ 27 ଜଣଙ୍କର ମୃତଦେହ ଉଦ୍ଧାର। 60 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ମାଲକାନଗିରି ପୋଲିସକୁ ମହଙ୍ଗା ପଡ଼ିଲା କୋରାପୁଟ ଜିଲ୍ଲା ଥାନା ଅଞ୍ଚଳରେ ରାତି ଅଧିଆ ରେଡ୍। ଡକାୟତ ଭାବି ପୋଲିସ କର୍ମଚାରୀଙ୍କୁ ପିଟିଲେ ମାଟିଖାଲ ଗ୍ରାମବାସୀ। ଅଟକ ଥିବା ଜଣେ ପୋଲିସ କର୍ମଚାରୀଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କଲା ମାଛକୁଣ୍ଡ ଥାନା ପୋଲିସ। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାର 24 ଘଣ୍ଟାରେ ବଦଲା ନେଲା ସେନା। ହତ୍ୟାକାଣ୍ଡରେ ସାମିଲ ଦୁଇ ଆତଙ୍କୀଙ୍କୁ ବାନ୍ଦିପୁରାରେ ଏନକାଉଣ୍ଟର। ଏପଟେ ରାହୁଲଙ୍କ ହତ୍ୟାକୁ ନେଇ ହୁଲସ୍ତୁଲ କାଶ୍ମୀର ଘାଟି। ସୁରକ୍ଷା ଓ ନ୍ୟାୟ ପାଇଁ ଜାଗା ଜାଗାରେ ପ୍ରୋଟେଷ୍ଟ ମାର୍ଚ୍ଚ। ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ବିଇଡି। ଏଣିକି କମର୍ସ ପିଲା ବି ଶିକ୍ଷକତା ପାଠ ପଢ଼ିପାରିବେ। ରାଜ୍ୟର ଯୁକ୍ତ ଦୁଇ କଲେଜରେ ବଢୁଥିବା ଅଧ୍ୟାପକ ମରୁଡ଼ିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଏପଟେ ଶିକ୍ଷକ ମରୁଡ଼ି ରୋକିବାକୁ 385 ପଦବୀ ପୂରଣ ଲାଗି ଓପିଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଶିକ୍ଷାବିତ୍ଙ୍କ ମତ, ଯୁଦ୍ଧକାଳୀନ ଭିତ୍ତିରେ ପଦବୀ ପୂରଣ କରାଗଲେ ଛାତ୍ରଛାତ୍ରୀ ହେବେ ଉପକୃତ। ରାଜ୍ୟ ବିଜେପିର ମାନସ ମନ୍ଥନ ଜାରି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିବା ବୈଠକର ଆଜି ଦ୍ୱିତୀୟ ଦିନ। ବିଜେପିର ବିଭିନ୍ନ ମୋର୍ଚ୍ଚା ସହିତ ବୈଠକ ନେଇ କାର୍ଯ୍ୟକ୍ରମ। ଲୋକାର୍ପଣର 10 ବର୍ଷ ପରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି ଜଗତସିଂହପୁର ବସଷ୍ଟାଣ୍ଡ। ଭାଙ୍ଗିଲାଣି ଶୌଚାଳୟ, ଘର ଉପରେ ମାଡ଼ିଗଲାଣି ଲତା। 80 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବସଷ୍ଟାଣ୍ଡ। ସହରଠାରୁ 3 କିଲୋମିଟର ଦୂରରେ ବସଷ୍ଟାଣ୍ଡ ନିର୍ମାଣ ନେଇ ବଢୁଛି ଲୋକଙ୍କ ଅସନ୍ତୋଷ। ଚେକ୍ ଡ୍ୟାମ୍ ନିର୍ମାଣ ହେବାର ଦିନ କେଇଟା ଯାଇନି, ଅଚଳ। ଡ୍ୟାମ୍ର କିଛି ସ୍ଥାନରେ ଭାଙ୍ଗିରୁଜି ଯିବା ଦ୍ୱାରା ଚାଷ ଜମିରେ ଆଉ ପାଣି ମାଡୁନଥିବାର ଅଭିଯୋଗ। ଚିନ୍ତାରେ କୋରାପୁଟ ଜୟପୁର ଅଞ୍ଚଳର ଚାଷୀ। ଏବଂ ଏଥର ସହଳ ଆସୁଛି ମୌସୁମୀ। ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହୋଇପାରେ 4ରୁ 5 ଦିନ ଆଗପଛ। ଓଡ଼ିଶା ବି ଶୀଘ୍ର ଛୁଇଁପାରେ।